ସରୋଜ ଭାଇ ଭିତରେ ମୁଁ ବହୁତ ସରୋଜ ଭାଇଙ୍କୁ ଭେଟେ। ଯେଉଁ ସରୋଜ ଭାଇ ଯିଏ କବିତା ଗପ ଲେଖେ, ଆଉ ଜଣେ ଯିଏ ଚିତ୍ର କରେ, ଆଉ ଜଣେ ଯିଏ ଢାବଲ ବାଡ଼େଇ ନିଜେ ଗୀତର ମ୍ୟୁଜିକ୍ ତିଆରି କରେ, ଯିଏ ବହି ବାହାର କରେ ନୂଆ ନୂଆ ଢଙ୍ଗରେ, ଯିଏ ଷ୍ଟଲ୍ ଲଗାଏ, ସଭା କରେ, ସମିତି କରେ, ବୁଲେ, ଆମମାନଙ୍କୁ ଏକାଠି କରେ, ଆମମାନଙ୍କୁ ବିଭୋର କରେ, ଆମମାନଙ୍କୁ ଅଥୟ କରେ। ତେଣୁ ଗୋଟେ ସରୋଜ ଭାଇ ଭିତରେ ବହୁତ ସରୋଜଙ୍କର ସମାହାର, ଯାହାକୁ ପରେଶ ଭାଇ, ପରେଶ ପଟ୍ଟନାୟକଙ୍କ ଭାଷାରେ କହିବାକୁ ଗଲେ ସେ ଗୋଟେ ପୂର୍ଣ୍ଣ ସରୋଜ, ଯାହା ଭିତରେ ବହୁ ସରୋଜ ଅଛନ୍ତି। ସରୋଜ ଭାଇ ବେଳେବେଳେ ଲାଗେ ସମୁଦ୍ର ଭଳିଆ, ଅତି ଅଶାନ୍ତ, ଅତି ଉଦ୍ବେଳିତ। ଆଉ ସବୁଠୁ ବଡ଼ କଥା ହେଉଛି ସେ ଆଜି ପର୍ଯ୍ୟନ୍ତ କେବେ ହେଲେ ଶଗଡ଼ ଗୁଳାରେ ବାଟ ଚାଲିନି। ସେ ତା ନିଜ ବାଟ ନିଜେ ତିଆରି କରିଛି। ସବୁକିଛି ନୂଆ ଢଙ୍ଗରେ କରିବାର ଏବଂ ନୂଆ ଢଙ୍ଗରେ ପରସିବାର ସାହସ ସେ ଦେଖେଇଛି। ଆପଣ ଯଦି ଦେଖିବେ, କେବଳ ତା ଲେଖାରେ ନୁହେଁ, ତା ସର୍ଜନାରେ ନୁହେଁ, ମୁଁ ଯଦି ତାକୁ ପ୍ରକାଶକ ହିସାବରେ ଦେଖିବି, ଯେଉଁ ବହି ବାହାର କରିବାର ଷ୍ଟାଇଲ୍, ବହିର ଯେଉଁ ମୁଦ୍ରଣ, ବହିର ପରିପାଟି, ବହିକୁ କେମିତି ମାର୍କେଟିଂ କରାଯିବ, ଗୋଟେ ପତ୍ରିକା କେମିତି, ତା ଛଡ଼ା ସବୁଠୁ ବଡ଼ କଥା ହେଉଛି ସେ ଗୋଟେ ପତ୍ରିକା ବାହାର କରିବାରେ ବି ନୂଆ ଟ୍ରେଣ୍ଡ ସୃଷ୍ଟି କରିପାରିଛି, ଯେଉଁଟାକୁ ଆମେ ଭୁଲିଯିବାନି। ଏବଂ ବହି ବାହାର କରିବା, ତାକୁ ମାର୍କେଟିଂ କରିବା, ପତ୍ରିକାକୁ କେମିତି ସଜେଇ ହୁଏ, ଆଉ ଗୋଟେ ପତ୍ରିକା କେମିତି ପାଠକ ପାଖରେ ପହଞ୍ଚି ପାରିବ, ପତ୍ରିକାରେ କ'ଣ କ'ଣ ରହିଲେ ସେ ପାଠକକୁ ଛୁଇଁବ, ସେଇ ଯେଉଁ ଟ୍ରେଣ୍ଡଟା ମୁଁ କହିବି ଯେ ସରୋଜ ଭାଇ ହିଁ ଆରମ୍ଭ କରିଛି ଓଡ଼ିଆ ସାହିତ୍ୟରେ। ଆଉ ସବୁକିଛି ତାର ଯାହା ଆପଣ ଦେଖିବେ ସବୁକିଛି ଗୋଟେ ନିଆରା, ସବୁଠୁ ଅଲଗା, ସବୁଠୁ ଭିନ୍ନ। ତାକୁ ଅନ୍ୟମାନେ ପରେ ପରବର୍ତ୍ତୀ ସମୟରେ ଅନୁକରଣ କରନ୍ତି, କିନ୍ତୁ ସିଏ ତା ଢଙ୍ଗରେ ସବୁକିଛି ନୂଆ କରି ତିଆରି କରେ। ଆଉ ସେଇଟା ହେଉଛି ତାର ସବୁଠୁ ସେ ସାହସ। ସେ ସାହସ କରିବା ଏତେ ସହଜ ନଥିଲା 10 ବର୍ଷ ତଳେ କି 15 ବର୍ଷ ତଳେ, କିନ୍ତୁ ସେ ସାହସକୁ ସେ ଜୁଟେଇ, ସେ ସାହସ ଯୋଗେ ଏଭଳି ଏକ ନୂଆ ସାହିତ୍ୟ, ନୂଆ ସାହିତ୍ୟ ଲେଖିବା, ନୂଆ ସାହିତ୍ୟକୁ ଏକ ପ୍ରକାର ଗୋଟେ ପାଠକମାନଙ୍କ ପାଖରେ ପହଞ୍ଚେଇବାରେ ସରୋଜ ଭାଇ ଯାହା କରିଛି ବୋଧେ ଅନ୍ୟମାନେ ସେତିକି କରିପାରି ନାହାନ୍ତି। ଆଉ ବହୁତ ପ୍ରିୟ, ସବୁବେଳେ ସେ ପାଖେ ପାଖେ ଏକାଠି। ଆଉ ବେଳେବେଳେ କେତେବେଳେ ସିଏ ଶାନ୍ତ, କେତେବେଳେ ଅଶାନ୍ତ, କେତେବେଳେ ନୀରବ, କେତେବେଳେ ବହୁତ ମୁଖର, କେତେବେଳେ ସେ କେଉଁ ପ୍ରକାର ତାର ମୁଡ୍ ଅନୁସାରେ ସରୋଜ ଭାଇ ବଦଳୁଥାଏ। କେତେ କେତେ ସରୋଜ ଭାଇଙ୍କୁ ଆମେ ଭେଟୁ କେତେ କେତେ ସମୟରେ। ଆଉ ଯଦିଓ ବୟସରେ ସେ ମୋଠୁ 2 ବର୍ଷ ବଡ଼, କିନ୍ତୁ ମୋତେ ଲାଗେ ସର୍ଜନାରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେ ମୋଠୁ ଯୋଜନ ଯୋଜନ ଦୂରରେ, ବହୁତ ଆଗରେ। ସେଥିପାଇଁ ମୁଁ ତା ମୁହଁରେ ବି କହେ ଏବଂ ଏବେ ବି କହୁଛି, ସରୋଜ ଭାଇକୁ ମୁଁ ବହୁତ ଈର୍ଷା କରେ ଆଉ ସରୋଜ ଭାଇକୁ ଈର୍ଷା କରିବାକୁ ଭଲ ପାଏ। ସରୋଜ ଭାଇ ସହିତ ବହୁତ ସମୟ ମୁଁ ବିତେଇଛି, ବହୁ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇଛି, ବହୁତ ରାତି ଏକାଠି ବିତେଇଛୁ, ବହୁତ ଜାଗାକୁ ଏକାଠି ଯାଇଛୁ। ସେ ଥିଲେ ପାଖରେ ଆଉ କିଛି ଜଣାପଡ଼େନି ସେ, କାରଣ ଗୋଟେ ଜିନିଷ ଗୀତ, ସଙ୍ଗୀତ, ସାହିତ୍ୟ, କବିତା ସବୁକିଛି ଏକାଠି କରିବା, ଜଙ୍ଗଲ ଭିତରେ ବସିକିରି କବିତାର ଆସର କରିବା, କେଉଁଠି ସମୁଦ୍ର ବେଳାଭୂମିରେ ବସି ଗପର ଆସର କରିବା, ଏଇସବୁ ଭିତରେ ବହୁତ ଏମିତି ଘଟଣା ଅଛି, ବହୁତ ମୁହୂର୍ତ୍ତ ଅଛି ଯାହା ହଠାତ୍ ମୁଁ ମନେ ପକାଇ ପାରୁନି। କିନ୍ତୁ ସେ ସବୁଠୁ ବଡ଼ କଥା ଯେ ସେ ନିଜେ ନିଜର ବାଟ ତିଆରି କରିଛି, କିନ୍ତୁ ସମସ୍ତଙ୍କୁ ସାଙ୍ଗରେ ନେଇ ବାଟ ଚାଲିବାର ପ୍ରୟାସ ବି କରିଛି। ଯଦି ଆମକୁ ସେ ଏକାଠି କରିପାରିଛି, ପତ୍ରିକା ଜରିଆରେ ହେଉ, ତାର ପ୍ରକାଶନ ଜରିଆରେ ହେଉ, ସଂଗଠନ ଜରିଆରେ ହେଉ, ଟାଇମ୍‌ପାସ୍ ଜରିଆରେ ହେଉ, ସେଇଟା ସବୁବେଳେ ମୁଁ ମାନୁଛି, ମାନିବି ଯେ ଯେତେବେଳେ ବହୁ ସମୟରେ ଯେତେବେଳେ ଆମ ଭିତରେ ଗୋଟେ ସର୍ଜନାର ପ୍ରବାହ ଯେତେବେଳେ ଟିକେ ଥମିଯାଏ, ସେତେବେଳେ ସରୋଜ ଭାଇ ହିଁ ଆମକୁ ଚୁମୁଟି ଦିଏ ଏବଂ ପୁଣି ଥରେ ନୂଆ ସୃଷ୍ଟି କରିବା ପାଇଁ, ନୂଆ ଢଙ୍ଗରେ କିଛି ନୂଆ ଲେଖିବା ପାଇଁ ସିଏ ହିଁ ଆମକୁ ପ୍ରଚୋଦନା ଦେଇଛି। ବିଶେଷ କରି ମୋ କ୍ଷେତ୍ରରେ ସେଇଟା ମୁଁ ବହୁତ ବାର ଅନୁଭବ କରିଛି। ଆଉ ମୋର ପ୍ରଥମ ଗପ ବହି ପେଟ ଓ ଅନ୍ୟାନ୍ୟ ଗଳ୍ପ ସରୋଜ ଭାଇ ହିଁ ଛାପିଥିଲା ଏବଂ ତା ସହିତ ସମ୍ପର୍କ ବହୁତ ଦିନରୁ ଚାଲିଛି। ତେଣୁ ଭାବୁଛି ସରୋଜ ଭାଇ ଆଗକୁ ଆଗକୁ ଆହୁରି ବହୁତ କିଛି ନୂଆ ନୂଆ ଜିନିଷ କରିକି ଦେଖେଇବ, ବହୁତ ନୂଆ ନୂଆ ଜିନିଷ ଆମକୁ ପରସି ଦେବ। ଯେ ସେ ଗପ ପାଉଚ୍ ହଉ, ସେ କବିତା ପାଉଚ୍ ହଉ, ଛୋଟ ବହି ହଉ, ଜରି ଭିତରେ ପ୍ୟାକିଂ ହଉ, ସେ ପ୍ରକାର ଯେଉଁ ନିଆରା ବହି ଉନ୍ମୋଚନ ଉତ୍ସବ ହଉ, ସବୁ କ୍ଷେତ୍ରରେ ସରୋଜ ହେଉଛି ଭିନ୍ନ, ସବୁଠୁ ଅଲଗା ସରୋଜ ହେଉଛି ସରୋଜ। ସରୋଜ ନିଜେ ହିଁ ତାର ନିଜର ଗୋଟେ ପୃଥିବୀ ତିଆରି କରିଛି। ସେ ପୃଥିବୀ ଭିତରେ ଗଲେ ଆପଣ ବିମୋହିତ ହେବେ, ଆପଣ ବେଳେବେଳେ ହଜିଯିବେ। ସରୋଜର ସରୋଜୀୟତା ଅନ୍ୟଠି ଦେଖିବାକୁ ମିଳେ ନାହିଁ।